ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 30 May 2020 ଏବଂ ଆଜିର ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଏହି ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ ସହିତ। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଚାହୁଁଛନ୍ତି ଏହି ଭିଡ଼ିଓର ପିଡିଏଫ୍ ଡାଉନଲୋଡ଼ କରିବା ପାଇଁ, ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଆପଣଙ୍କୁ ପିଡିଏଫ୍ର ଲିଙ୍କ୍ ମିଳିଯିବ। ଭିଡ଼ିଓର ଶେଷରେ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ପଚାରିବି, ତାର ଆନ୍ସର୍ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ସମସ୍ତ ପିଡିଏଫ୍ ମାସ ଶେଷରେ ଏକାଳେ ଡାଉନଲୋଡ଼ କରିବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଏବେ ଚାଲନ୍ତୁ ଆମେ ଆରମ୍ଭ କରିବା 30 May 2020ର important current affairs question. Question number 1. Shehan Madushanka has been suspended from all forms of cricket. He is from which country? Shehan ମଧୁଶଙ୍କାକୁ cricketer ସମସ୍ତ ଫର୍ମାଟରୁ ନିଲମ୍ବିତ କରିଦିଆଗଲା। ତେବେ ସେ ନିମ୍ନଲିଖିତମାନଙ୍କରୁ କେଉଁ ଦେଶର ଅଟନ୍ତି? ଦେଖନ୍ତୁ, ପ୍ରଥମ ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପସନ୍ ଏ, ଶ୍ରୀଲଙ୍କା। ଶ୍ରୀଲଙ୍କାର ଦ୍ରୁତଗାମୀ ବୋଲର ସେହନ ମଧୁଶଙ୍କାଙ୍କୁ ତତ୍କାଳ ପ୍ରଭାବରେ, ଇମିଡ଼ିଏଟ୍ ଇଫେକ୍ଟରେ ସମସ୍ତ ପ୍ରକାର କ୍ରିକେଟର ଫର୍ମାଟରୁ ନିଲମ୍ବିତ କରିଦିଆଗଲା। ସେହନ ମଧୁଶଙ୍କାଙ୍କ ପାଖରେ ଅବୈଧ ଡ୍ରଗ୍ସ ରଖିବା ଆରୋପରେ ତାଙ୍କୁ ଗିରଫଦାର କରାଯାଇଥିଲା। ପାନାଲା ସହରରେ ଯେତେବେଳେ ସେ ଧରାଯାଇଥିଲେ, ସେହି ସମୟରେ ତାଙ୍କ ପାଖରେ 2 ଗ୍ରାମ ହିରୋଇନ୍ ମଧ୍ୟ ଥିଲା। ସେହନ ମଧୁଶଙ୍କା ଢାକାଠାରେ ଜାନୁଆରୀ 2018ରେ ବାଂଲାଦେଶ ବିରୋଧରେ ତାଙ୍କର ପ୍ରଥମ ଏକଦିବସୀୟ ଅନ୍ତରାଷ୍ଟ୍ରୀୟ ମ୍ୟାଚ୍ରେ ହ୍ୟାଟ୍ରିକ୍ ୱିକେଟ୍ ନେଇଥିଲେ। ଶ୍ରୀଲଙ୍କାର କ୍ୟାପିଟାଲ ହେଉଛି ଶ୍ରୀ ଜୟବର୍ଦ୍ଧନପୁରା କୋଟେ, ଯେଉଁଟାକି ପ୍ରଶାସନିକ ରାଜଧାନୀ ଏବଂ ଆଡମିନିଷ୍ଟ୍ରେଟିଭ ରାଜଧାନୀ ଯାହାକୁ କୁହାଯାଇଥାଏ, ଏବଂ କଲମ୍ବୋ ହେଉଛି ତାଙ୍କର ବିଜନେସ୍ କ୍ୟାପିଟାଲ। ଏବଂ ଶ୍ରୀଲଙ୍କାର ପ୍ରଚଳିତ ମୁଦ୍ରା ବା କରେନ୍ସିର ନାମ ହେଉଛି ଶ୍ରୀଲଙ୍କାନ ରୁପି। ଶ୍ରୀଲଙ୍କାର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ଗୋଟାବାୟା ରାଜପାକ୍ସା ଏବଂ ତାଙ୍କର ବର୍ତ୍ତମାନ ପ୍ରାଇମ୍ ମିନିଷ୍ଟର ଅଛନ୍ତି ତାଙ୍କ ବ୍ରଦର ମହିନ୍ଦା ରାଜପାକ୍ସା। Question number 2. Who has been selected by the Banks Board Bureau BBB as the CMD of Oriental Insurance Company OIC in May 2020? May 2020ରେ ନିମ୍ନଲିଖିତମାନଙ୍କ କାହାକୁ Bank Board Bureau BBB Oriental Insurance Company OICର CMD ରୂପରେ ନିର୍ବାଚିତ କଲା ବା ନାମିତ କଲା? ଦେଖନ୍ତୁ, ଦ୍ୱିତୀୟ ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପସନ୍ ଏ। ଅପସନ୍ ଏ ହେଉଛି ସଠିକ ଆନ୍ସର। ନ୍ୟୁ ଇଣ୍ଡିଆ ଇନ୍ସୁରାନ୍ସ NIA ର ମହାପ୍ରବନ୍ଧକ ଏସ୍ ଏନ୍ ରାଜେଶ୍ୱରୀଙ୍କୁ Bank Board Bureau BBB Oriental Insurance Company OICର chairman and managing director CMD ରୂପରେ ନାମିତ କଲା। ବର୍ତ୍ତମାନ ବିପି ଶର୍ମା PSU ବୀମା କମ୍ପାନୀ ଏବଂ ବ୍ୟାଙ୍କର CMD ଚୟନ କରିବା ବାଲା ସାତ ସଦସ୍ୟ ପ୍ୟାନେଲର ବର୍ତ୍ତମାନ ସେ ନେତୃତ୍ୱ କରିବେ। ଏସ୍ ଏନ୍ ରାଜେଶ୍ୱରୀ ବର୍ତ୍ତମାନ ସାର୍ବଜନିକ କ୍ଷେତ୍ରର ସାମାନ୍ୟ ବୀମା ଉଦ୍ୟୋଗର ଦ୍ୱିତୀୟ ବରିଷ୍ଠତମ GM ଅଛନ୍ତି ଏବଂ ମେ 2022ରେ ସେ ଅବସର ନେବେ। Question number 3. Which of the following European Union countries have expressed displeasure about using hydroxychloroquine for COVID-19 treatment? May 2020ରେ ୟୁରୋପୀୟ ସଂଘର ନିମ୍ନଲିଖିତମାନଙ୍କର କେଉଁ ଦେଶଗୁଡ଼ିକ କୋଭିଡ-19 ଉପଚାର ପାଇଁ ହାଇଡ୍ରୋକ୍ସିକ୍ଲୋରୋକ୍ୱିନ୍ର ଉପଯୋଗ କରିବା ବିଷୟରେ ତାଙ୍କର ନାରାଜଗି ବ୍ୟକ୍ତ କଲେ? ଦେଖନ୍ତୁ, ଥର୍ଡ କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି option D, all of the above, Belgium, Italy and France. ୟୁରୋପୀୟ ସଂଘର ଦେଶଗୁଡ଼ିକ ଯେପରିକି ଫ୍ରାନ୍ସ, ଇଟାଲୀ ଆଣ୍ଡ ବେଲଜିୟମ କୋଭିଡ-19ର ଉପଚାର କରିବା ପାଇଁ ହାଇଡ୍ରୋକ୍ସିକ୍ଲୋରୋକ୍ୱିନ୍ର ଉପଯୋଗ କରିବା ବିଷୟରେ ତାଙ୍କର ନାରାଜଗି ବ୍ୟକ୍ତ କଲେ। ଏ ସହିତ ପ୍ୟାରିସ୍ ମଧ୍ୟ ଗୋଟିଏ ନିଷ୍ପତ୍ତିକୁ ରଦ୍ଦ କରିଦେଇଛି ଏବଂ ଯାହାଦ୍ୱାରା ଡାକ୍ତରମାନଙ୍କୁ ଗମ୍ଭୀର ରୂପରେ ଯେଉଁମାନେ ବେମାର ଅଛନ୍ତି କରୋନା ଭାଇରସ୍ ରୋଗୀମାନେ, ତାଙ୍କର ଚିକିତ୍ସା ପାଇଁ ମେଡ଼ିସିନର ୟୁଜ୍ କରିବା ପାଇଁ ଅନୁମତି ମିଳିପାରିବ। ଏ ସହିତ ଇଟାଲୀ ଆଣ୍ଡ ବେଲଜିୟମର ଅଧିକାରୀ ଯେଉଁମାନେ ଅଛନ୍ତି, ସମ୍ବନ୍ଧିତ ଅଧିକାରୀମାନଙ୍କୁ କହିଛନ୍ତି କି ସେ ନୈଦାନିକ ପରୀକ୍ଷଣକୁ ଛାଡ଼ିକି ବାକି ମେଡ଼ିସିନର ଉପଯୋଗକୁ ସେମାନେ ନିଲମ୍ବିତ କରିବା ପାଇଁ କହିଛନ୍ତି। Question number 4. In May 2020, who has been suspended by FIFA for 90 days so it can investigate allegations of sexual assault against him? May 2020ରେ ନିମ୍ନଲିଖିତମାନଙ୍କରୁ କାହାକୁ ଫିଫା 90 ଦିନ ପାଇଁ ନିଲମ୍ବିତ କରିଦେଇଅଛି, ଯାହାଦ୍ୱାରା କି ତାଙ୍କ ବିରୋଧରେ ଯେଉଁ ଯୌନ ଉତ୍ପୀଡ଼ନର ଆରୋପ ରହିଛି, ସେ ତାକୁ ଯାଞ୍ଚ କରିପାରିବ? ଦେଖନ୍ତୁ, 4 ନମ୍ବର ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପସନ୍ ବି, ୟଭେସ୍ ଜିନ୍ ୱାଟ୍। ହାଇତିଆନ୍ ଫୁଟବଲ ଫେଡେରେସନର ଅଧ୍ୟକ୍ଷ ୟଭେସ୍ ଜିନ୍ ୱାଟ୍ଙ୍କୁ ଫିଫା 90 ଦିନ ପାଇଁ ନିଲମ୍ବିତ କରିଦେଇଅଛି, ଯାହାଦ୍ୱାରା କି ୱାଟ୍ଙ୍କ ବିରୁଦ୍ଧରେ ଯେଉଁ ଆସିଛି ଯୌନ ଉତ୍ପୀଡ଼ନ, ସେକ୍ସୁଆଲ ଆସଲ୍ଟର ଆରୋପ ଆସିଛି, ତ ସେଇ ଆରୋପର ସେ ଯାଞ୍ଚ କରିପାରିବେ। ଏ ସହିତ ଫିଫା ମଧ୍ୟ ଘୋଷଣା କରିଛି କି ଜିନ୍ ୱାଟ୍ଙ୍କୁ 90 ଦିନ ପର୍ଯ୍ୟନ୍ତ କୌଣସି ବି ଫୁଟବଲ ସମ୍ବନ୍ଧିତ ଗତିବିଧିରେ ଭାଗ ନେବା ପାଇଁ ଅନୁମତି ଯେମିତି ଦିଆ ନଯାଏ। କିନ୍ତୁ ଜିନ୍ ବାଟ୍ ତାଙ୍କ ଉପରେ ଯେଉଁ ଆରୋପ ଗୁଡ଼ିକ ଲାଗିଛି, ତାକୁ ମନା କରିଦେଇଛନ୍ତି, ମୋର ଏମିତି କିଛି ମୁଁ କରିନି ବୋଲି। ଏପ୍ରିଲ 2020ରେ ତାଙ୍କ ଉପରେ ବହୁତ ଗୁଡ଼ିଏ ମହିଳାମାନେ ଫୁଟବଲ ଖେଳାଳିମାନଙ୍କର ଯୌନ ଉତ୍ପୀଡ଼ନର ଆରୋପ ଲଗାଇଥିଲେ। Question number 5. Which state will develop 800 kilometers of roads as herbal roads in the state? ନିମ୍ନଲିଖିତମାନଙ୍କରୁ କେଉଁ ରାଜ୍ୟ 800 କିଲୋମିଟର ସଡ଼କକୁ ହର୍ବାଲ ସଡ଼କ ରୂପରେ ବିକଶିତ କରାଯିବ? ଦେଖନ୍ତୁ, 5 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ଡି, ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶ ସରକାର ରାଜ୍ୟରେ 800 କିଲୋମିଟର ସଡ଼କକୁ ହର୍ବାଲ ସଡ଼କ ରୂପରେ ବିକଶିତ କରିବେ।
ତେବେ ଯେଉଁ ହର୍ବାଲ ସଡ଼କ ହେବ, 800 କିଲୋମିଟର ସଡ଼କ ହର୍ବାଲ ସଡ଼କ ଭାବରେ ହେବ। ଏହି ହର୍ବାଲ ସଡ଼କ ଦୁଇ ପାର୍ଶ୍ୱରେ ଔଷଧୀୟ ଏବଂ ହର୍ବାଲ ବୃକ୍ଷ ହେବ, ମାନେ ପୋତା ହେବ ବା ସେଇ ବିକଶିତ କରାଯିବ। ଏ ଯେଉଁ ହର୍ବାଲ ରୋଡ଼ ପ୍ରିପେୟାର କରାଯିବ, ଏଇ ହର୍ବାଲ ରୋଡ଼ରେ ଯେଉଁ ବୃକ୍ଷ ଗୁଡ଼ିକ ପୋତା, ଯେମିତିକି ପିପଲ, ନିମ୍, ସେଜନ, ତା ସହିତ herb varieties like Brahmi, ashwagandha and jatropha, ଏଗୁଡ଼ିକ କ'ଣ କରାଯାଏ, ସାଇଡ଼୍ରେ ପୋତାଯିବ। ଏ ଯେଉଁ ବୃକ୍ଷ ଗୁଡ଼ିକ ପୋତାଯିବ, ଏଇ ବୃକ୍ଷ ଗୁଡ଼ିକ କ'ଣ କରିବେ ନା ମେଡ଼ିସିନ ସହିତ ର ମ୍ୟାଟେରିଆଲ୍ସ ମଧ୍ୟ ଉପଲବ୍ଧ କରାଇବେ। ଉତ୍ତରପ୍ରଦେଶର ରାଜକୀୟ ପଶୁ ହେଉଛି ବରସିଙ୍ଗା ଏବଂ ରାଜକୀୟ ପକ୍ଷୀ ହେଉଛି ସାରୁସ୍ କ୍ରେନ୍ ଏବଂ ରାଷ୍ଟ୍ରୀୟ ଉଦ୍ୟାନ ହେଉଛି ଗୋଟିଏ ରହିଛି, ରାଷ୍ଟ୍ରୀୟ ଉଦ୍ୟାନ ହେଉଛି ଦୁଧୁଆ ନ୍ୟାସନାଲ୍ ପାର୍କ। ସେପରି ଗୋଟିଏ ଡ୍ୟାମ୍ ରହିଛି ଗୋବିନ୍ଦ ବଲ୍ଲଭ ପନ୍ତ ସାଗର ଡ୍ୟାମ୍, ଯେଉଁଟାକି ରିହନ ରିଭର ଉପରେ ଅବସ୍ଥିତ ଅଟେ। ଉତ୍ତରପ୍ରଦେଶର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ଯୋଗୀ ଆଦିତ୍ୟନାଥ ଏବଂ ରାଜ୍ୟପାଳ ଅଛନ୍ତି ଆନନ୍ଦୀବେନ ପଟେଲ। Question number 6. Which of the following has signed a 177 million US dollars loan to upgrade 450 km of state highways and major district roads in Maharashtra? May 2020ରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ମହାରାଷ୍ଟ୍ରରେ 450 କିଲୋମିଟର ରାଜ୍ୟ ରାଜମାର୍ଗ ଏବଂ ପ୍ରମୁଖ ଜିଲ୍ଲା ସଡ଼କର ଉନ୍ନୟନ ପାଇଁ 177 ମିଲିୟନ ଆମେରିକୀୟ ଡଲାର ଋଣ ଉପରେ ହସ୍ତାକ୍ଷର କଲା? ଦେଖନ୍ତୁ, 6 ନମ୍ବର ପ୍ରଶ୍ନର ସଠିକ ଉତ୍ତର ହେଉଛି option B, ADB, Asian Development Bank। Asian Development Bank ବା ଏସିଆ ବିକାଶ ବ୍ୟାଙ୍କ ମହାରାଷ୍ଟ୍ରରେ 450 କିଲୋମିଟର ରାଜ୍ୟର ରାଜମାର୍ଗ ଏବଂ ପ୍ରମୁଖ ଜିଲ୍ଲା ସଡ଼କଗୁଡ଼ିକ ଉନ୍ନୟନ ପାଇଁ 177 ମିଲିୟନ ଆମେରିକୀୟ ଡଲାର ଋଣ ଉପରେ ହସ୍ତାକ୍ଷର କଲା। ମହାରାଷ୍ଟ୍ର ରାଜ୍ୟ ସଡ଼କ ସୁଧାର ପରିଯୋଜନା ଅନ୍ତର୍ଗତ ଦୁଇଟି ପ୍ରମୁଖ ଜିଲ୍ଲା ସଡ଼କ ଏବଂ 11ଟି ରାଜ୍ୟ ରାଜମାର୍ଗ, ଯାହାଙ୍କର ଲମ୍ବା 450 କିଲୋମିଟର ଅଟେ, ତାଙ୍କୁ ସାତ ଜିଲ୍ଲାରେ ଦୁଇଟି ଲେନ୍ର ମାନକରେ ଅପଗ୍ରେଡ୍ କରାଯିବ। ଏହି ପରିଯୋଜନା ଯେଉଁ ହେବ, ଏ କନେକ୍ଟିଭିଟିର ସୁଧାର ହେବ। ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କର ହେଡ଼କ୍ୱାର୍ଟର ହେଉଛି ଫିଲିପାଇନ୍ସର ମାନିଲା। ମହାରାଷ୍ଟ୍ର ରାଜ୍ୟର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ଉଦ୍ଧବ ଠାକରେ ଏବଂ ରାଜ୍ୟପାଳ ଅଛନ୍ତି ଭଗତ ସିଂ କୋଶ୍ୟାରୀ। ସେପରି ଉପମୁଖ୍ୟମନ୍ତ୍ରୀ ଅଛନ୍ତି ଅଜିତ ପାୱାର। ମହାରାଷ୍ଟ୍ର ରାଜ୍ୟର ଷ୍ଟେଟ୍ ଆନିମାଲ ହେଉଛି ଇଣ୍ଡିଆନ୍ ଜିଆଣ୍ଟ ସ୍କ୍ୱିରେଲ୍ ଏବଂ ଷ୍ଟେଟ୍ ବର୍ଡ ହେଉଛି ୟେଲୋ ଫୁଟେଡ୍ ଗ୍ରୀନ୍ ପିଜିଅନ୍। ସେପରି ମହାରାଷ୍ଟ୍ର ରାଜ୍ୟରେ ଥିବା ନ୍ୟାସନାଲ୍ ପାର୍କ ଗୁଡ଼ିକ ନାମ ହେଉଛି ଚନ୍ଦୋଲି national park, Gugamal national park, Navegaon national park, Pench national park, Sanjay Gandhi Borivali national park and Tadoba national park. ଏବଂ ଡ୍ୟାମ୍ ଗୁଡ଼ିକ ନାମ ହେଉଛି କୋଇନା ଡ୍ୟାମ୍, କୋଇନା ରିଭର ଉପରେ ଅବସ୍ଥିତ ଅଟେ, ଜୟକବାଡ଼ି ଡ୍ୟାମ୍ ଗୋଦାବରୀ ରିଭର ଉପରେ, ୱିଲସନ୍ ଡ୍ୟାମ୍ ପ୍ରବର ରିଭର ଉପରେ, ଦେନ୍ ବୈତରଣୀ ଡ୍ୟାମ୍ ବୈତରଣୀ ରିଭର ଉପରେ ଆଣ୍ଡ ମୁଲା ଡ୍ୟାମ୍ ମୁଲା ରିଭର ଉପରେ ଅବସ୍ଥିତ ଅଟେ। Question number 7. Who has been nominated for the Arjuna Award by the National Federation in May 2020? May 2020ରେ ରାଷ୍ଟ୍ରୀୟ ମହାସଂଘ ଦ୍ୱାରା ଅର୍ଜୁନ ପୁରସ୍କାର ପାଇଁ ନିମ୍ନଲିଖିତମାନଙ୍କ କେଉଁ ନାମକୁ ନାମିତ କରାଗଲା? ଦେଖନ୍ତୁ, ସେଭେନ୍ଥ ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି option D, both A and B, Poonam Yadav and Mirabai Chanu. Lifter Mirabai ଚାନୁଙ୍କୁ ରାଷ୍ଟ୍ରୀୟ ମହାସଂଘ ଦ୍ୱାରା ଅର୍ଜୁନ ପୁରସ୍କାର ପାଇଁ ନାମିତ କରାଗଲା। ସେ ପ୍ରଥମରୁ ହିଁ ଦେଶର ସର୍ବୋଚ୍ଚ ଖେଳ ସମ୍ମାନ ଖେଳରତ୍ନର ମଧ୍ୟ ପ୍ରାପ୍ତକର୍ତ୍ତା ଅଟନ୍ତି। ଭାରତୀୟ ଭାରୋତ୍ତୋଳନ ମହାସଂଘ, ଇଣ୍ଡିଆନ୍ ୱେଟ୍ ଲିଫ୍ଟିଂ ଫେଡେରେସନ୍, ରାଗାଲା ୱିକେଟ୍ ରାହୁଲ ଏବଂ ପୁନମ ଯାଦବଙ୍କ ସହିତ ଚାନୁଙ୍କ ନାମକୁ ନାମିତ କଲା। ତାଙ୍କୁ ଦେଶର ଚତୁର୍ଥ ସର୍ବୋଚ୍ଚ ନାଗରିକ ପୁରସ୍କାର ପଦ୍ମଶ୍ରୀରେ ବି ମଧ୍ୟ ସମ୍ମାନିତ କରାଯାଇଥିଲା। Question number 8. Who has been elected as the new president of NDB in May 2020? May 2020ରେ ଏନ୍ଡିବିର ନୂଆ ଅଧ୍ୟକ୍ଷ ରୂପରେ ନିମ୍ନଲିଖିତମାନଙ୍କର କାହାକୁ ନିର୍ବାଚିତ କରାଗଲା? ଦେଖନ୍ତୁ, 8 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି option C, Marcos Troyjo. New Development Bank, NDB, ବ୍ରାଜିଲର ମାର୍କୋସ୍ ଟ୍ରାୟୋଜୋଙ୍କୁ ତାଙ୍କର ନୂଆ ଅଧ୍ୟକ୍ଷ ଭାବରେ ନାମିତ କଲା, କାରଣ କେଭି କାମତ, ଯିଏକି ଆଗରୁ ଏନ୍ଡିବିର ଅଧ୍ୟକ୍ଷ ଥିଲେ, ତାଙ୍କର କାର୍ଯ୍ୟକାଳ ବର୍ତ୍ତମାନ ସମାପ୍ତ ହେବାକୁ ଯାଉଅଛି। ଭାରତର ଅନିଲ କିଶୋର ନୂଆ ଉପାଧ୍ୟକ୍ଷ ହେବେ। ନ୍ୟୁ ଡେଭଲପମେଣ୍ଟ ବ୍ୟାଙ୍କ, ଏନ୍ଡିବି ବ୍ୟାଙ୍କର ହେଡ଼କ୍ୱାର୍ଟର ହେଉଛି ଚୀନର ସାଙ୍ଘାଇ। Question number 9. International Day of United Nations Peace Keepers is celebrated every year on? ସଂଯୁକ୍ତ ରାଷ୍ଟ୍ରର ଅନ୍ତରାଷ୍ଟ୍ରୀୟ ଶାନ୍ତି ସୈନିକମାନଙ୍କର ଅନ୍ତରାଷ୍ଟ୍ରୀୟ ଦିବସ ପ୍ରତ୍ୟେକ ବର୍ଷ କେବେ ପାଳନ କରାଯାଇଥାଏ? ଦେଖନ୍ତୁ, ନାଇନ୍ଥ ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, 29 ମେ। ସଂଯୁକ୍ତ ରାଷ୍ଟ୍ରର ଅନ୍ତରାଷ୍ଟ୍ରୀୟ ଶାନ୍ତି ସୈନିକମାନଙ୍କର ଅନ୍ତରାଷ୍ଟ୍ରୀୟ ଦିବସ ପ୍ରତ୍ୟେକ ବର୍ଷ 29 ମେରେ ପାଳନ କରାଯାଇଥାଏ। ଏହି ଦିବସ ସଂଯୁକ୍ତ ରାଷ୍ଟ୍ରର ଶାନ୍ତି ସୈନିକମାନଙ୍କୁ ମନେ ପକାଇଥାଏ। ଏହା ସହିତ ଲୋକମାନେ ସେହି ସମସ୍ତ ମହିଳାମାନଙ୍କୁ ଏବଂ ପୁରୁଷମାନଙ୍କୁ ମଧ୍ୟ ଶ୍ରଦ୍ଧାଞ୍ଜଳି ଦେଇଥାନ୍ତି, ଯେଉଁମାନେ କି ସଂଯୁକ୍ତ ରାଷ୍ଟ୍ର ଶାନ୍ତି କାର୍ଯ୍ୟକ୍ରମ ଏବଂ ଅଭିଯାନରେ ସୈନ୍ୟ, ପୋଲିସ ତଥା ନାଗରିକ ରୂପରେ କାମ କରିଥିଲେ। ତେବେ International Day of United Nations Peace Keepers 2020ର theme ହେଉଛି "Women's in Peace Keeping: a Key to Peace"। ତା ଭିତରେ ମୁଁ ରିପିଟ୍ କରିଦେଉଛି, 2020 ପାଇଁ International Day of United Nations Peace Keepers ଯେଉଁ ରହିଛି ଡେ, ତାର ଥିମ୍ ବା ବିଷୟବସ୍ତୁ ହେଉଛି "Women in Peace Keeping: a Key to Peace"। Question number 10. Which country has announced the dates for India's tour to the country starting October 2020 for an assignment comprising four test, ODIs as well as T20 internationals? ନିମ୍ନଲିଖିତମାନଙ୍କର କେଉଁ ଦେଶ ଚାରୋଟି ଟେଷ୍ଟ, ଏକ ଦିବସ ଏବଂ ତା ସହିତ ଟି-20 ଅନ୍ତରାଷ୍ଟ୍ରୀୟ ପାଇଁ ଏକ ଆସାଇନମେଣ୍ଟ ପାଇଁ ଅକ୍ଟୋବର 2020 ଠାରୁ ଭାରତର ଭିଜିଟ୍ରେ ତାରିଖର ଘୋଷଣା କରିଛି? ଦେଖନ୍ତୁ, 10 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ଅଷ୍ଟ୍ରେଲିଆ। କ୍ରିକେଟ ଅଷ୍ଟ୍ରେଲିଆ ଭାରତକୁ ଅଷ୍ଟ୍ରେଲିଆ ଯିବା ପାଇଁ ବା ଅଷ୍ଟ୍ରେଲିଆର ଭିଜିଟ୍ ପାଇଁ ତାରିଖର ଘୋଷଣା କରିଅଛି, ଯେଉଁଥିରେ ଚାରିଟି ଟେଷ୍ଟ, ଏକ ଦିବସ ଏବଂ ତା ସହିତ ଟି-20 ଅନ୍ତରାଷ୍ଟ୍ରୀୟ ସାମିଲ ମଧ୍ୟ ଅଟେ। ଭାରତୀୟ ପୁରୁଷ ଟିମ୍ ଟି-20 ଶୃଙ୍ଖଳା ସିରିଜ୍ ପାଇଁ ଦେଶର ଭିଜିଟ୍ କରିବ, ଅଷ୍ଟ୍ରେଲିଆକୁ ଭିଜିଟ୍ କରିବ, ଟୁର୍ରେ ଯିବ, ଯିଏକି 11 ଅକ୍ଟୋବର 2020 ଠାରୁ ବ୍ରିସବେନ୍ ଠାରୁ ଆରମ୍ଭ ହେବ, ବ୍ରିସବେନ୍ରେ ଆରମ୍ଭ ହେବ। ଏ ସହିତ ଭାରତୀୟ ମହିଳା ଟିମ୍ ଜାନୁଆରୀ 2021ରେ କାନବେରାରେ ହେବାକୁ ଥିବା ମ୍ୟାଚ୍ ସହିତ ଏକଦିବସୀୟ ସିରିଜ୍ ପାଇଁ ଅଷ୍ଟ୍ରେଲିଆର ଯାତ୍ରା ମଧ୍ୟ କରିବ। ଅଷ୍ଟ୍ରେଲିଆର ରାଜଧାନୀ ହେଉଛି କାନବେରା ଏବଂ ପ୍ରଚଳିତ ମୁଦ୍ରା ହେଉଛି Australian dollar, Australian dollar. Question number 11, when is the World Hunger Day observed? ବିଶ୍ୱ ଭୋକିଲା ଦିବସ କେବେ ପାଳନ କରାଯାଇଥାଏ? ଦେଖନ୍ତୁ, 11th number କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ବି, 28 ମେ। ପ୍ରତ୍ୟେକ ବର୍ଷ 28 ମେରେ ବିଶ୍ୱ ଭୋକିଲା ଦିବସ ବା ଭୋକ ଦିବସ ପାଳନ କରାଯାଇଥାଏ। ଏହି ଦିନର ଆରମ୍ଭ ଦ ହଙ୍ଗର ପ୍ରୋଜେକ୍ଟ 2011ରେ କରିଥିଲା। ଏହି ଦିବସର ଉଦ୍ଦେଶ୍ୟ ହେଉଛି ସମଗ୍ର ଦୁନିଆରେ ପୁରୁଣା ଭୋକରେ ରହୁଥିବା ଲୋକମାନଙ୍କ ବିଷୟରେ ଜାଗୃତ ବଢ଼ାଇବା ଏବଂ ଭୋକ ଏବଂ ଗରିବୀର ସ୍ଥାୟୀ ସମାଧାନକୁ ଯେମିତି ସମାଧାନ କରାଯାଇପାରିବ, ତା'ର ଯତ୍ନ ପାଳନ କରିବା ଏବଂ ସମସ୍ତଙ୍କୁ ସମାଧାନର ଅଂଶବିଶେଷ କରିବାରେ ପ୍ରେରିତ କରିବା। ତେବେ ଏହି ଦିବସ ପାଳନ ଯେଉଁ ହଙ୍ଗର ପ୍ରୋଜେକ୍ଟ ଦ୍ୱାରା କରାଯାଇଥିଲା 2011ରେ। ଏହି ହଙ୍ଗର ପ୍ରୋଜେକ୍ଟ ଏକ ଆମେରିକୀୟ ଆଧାରିତ ସଂଗଠନ ଅଟେ, ଯିଏକି ବିଶ୍ୱ ଭୋକର ସ୍ଥାୟୀ ଅନ୍ତ ପାଇଁ ପ୍ରତିବଦ୍ଧ ଅଟେ। ଏବେ ଦେଖନ୍ତୁ ପ୍ରିଭିୟସ୍ କରେଣ୍ଟ ଆଫେୟାର୍ସର କ୍ୱେଶ୍ଚିନ୍ସର ଆନ୍ସର ବା ପୂର୍ବ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ପଚରାଯାଇଥିଲା, Sarus crane is the state bird of which state government? ତ ସଠିକ୍ ଆନ୍ସର ହେଉଛି ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶର ରାଜକୀୟ ପକ୍ଷୀ ହେଉଛି ସାରୁସ୍ କ୍ରେନ୍। ଏବେ ଦେଖନ୍ତୁ ଆଜି ପାଇଁ question for you, name the largest river in the world. ବିଶ୍ୱର ସବୁଠୁ ବଡ଼ ରିଭରର ନାମ କ'ଣ ଅଟେ? ଯଦି ଆପଣ ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଆନ୍ସର ଦେଇପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ସ। ଆପଣ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଚାହୁଁଛନ୍ତି ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ, ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ସୋସିଆଲ ମିଡ଼ିଆରେ ଚାହିଁଲେ ଫଲୋ କରିପାରିବେ, ତା ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଟେଲିଗ୍ରାମରେ ଜଏନ୍ କରିବା ପାଇଁ ଚାହୁଁଥିଲେ ଟେଲିଗ୍ରାମ ଆପ୍ଲିକେସନ୍ ସର୍ଚ୍ଚ କରିବେ ଷ୍ଟଡି ଆର୍ଟ ଓଡ଼ିଆ ଅଫିସିଆଲ, ଦେନ୍ ଆପଣଙ୍କୁ ଆମ ଚ୍ୟାନେଲ୍ ମିଳିଯିବ, ସେଠି ଆପଣ ଜଏନ୍ କରିପାରିବେ। ଭିଡ଼ିଓଟି ଦେଖିଥିବା thank you very much, have nice time and best of luck for your future exams.